ହଁ।
ଆରେ ଶୁଣ, ସେ ଜିନିଷ ଟୋଟାଲ ହବାର ହିଁ ନଥିଲା ତମର। ତାକୁ କହିବା ବୋଲା କରିକି ଦେଖୁଛି, ମୁଁ କହିଲି ଆଉ କୋଉ ବାଟରେ ହେଇପାରିଲି, ଗୋଟେ ଗରିବ ଲୋକଟା ଅଛି, କିନ୍ତୁ ଘର ପାଖରେ କରିଦବ ବୋଲି। ଏଇଟା ତ ଇନ୍ଦିରା ଆବାସ ନୁହଁ, ଏଇଟା ଗୋଟେ ସହାୟତା ରାଶି। ବୁଝ ନା? ସେଟାକୁ ପଇସା ତମର 4 ବର୍ଷ ହେଇପାରିଲା। ତାକୁ ଆଇନ ଲାଗି କରାହେଲା। ଯୋଉ ଅନୁସାରେ କହିଲ ତମେ, ହଁ ଏଇଆ ଦବ ବୋଲି, ମୁଁ ସେ ତାଙ୍କ ଏଇ କଥା ହିଁ କଲି। ଆଉ ତମେ ଯଦି ଏଇନା କହିବ ଏତେ କଣ ବୋଲି, ମୁଁ କଣ କିଛି କହିପାରିବି?
ନାଇଁ, ସେ ଏତେ ଟଙ୍କା କୋଉଠି ଦେଇହବ ଯାଇ କହିଲ? 40,000 କହିଲ, ପୁଣି 40,000 35,000 କହିଲ। ତମେ ନିଜେ ଚିନ୍ତା କରୁଛ, ଦେଖୁଛ ମୁଁ କୋଉ ଅବସ୍ଥାରେ ତମରି ପାଖରେ ଅଛି ନା ନାହିଁ?
ଆରେ ହଁ, ସେଇ କଥା ତମେ କହିଲ ବୋଲି ମୁଁ ହଁ ଭରି କଲି।
କହିଲେ ତମେ ମୋତେ କହିଲ ବୋଲି ନା, ମୁଁ ଆଉ କ'ଣ କରିବି କହୁନ? ମୋର ଆଉ କ'ଣ ଉପାୟ? ମୁଁ ତ ସେଇ ଫାଷ୍ଟରୁ ତମକୁ ନାଇଁ କରିଥିଲି, ଏତେ ପଇସା ଦେଇପାରିବିନି ବୋଲି।
କୋଉଠି କହିଲ?
ଏ ଯୋଉଟା ହଁ, ତମେ ବା କହିଲ ମୋତେ, ମୁଁ ନାଇଁ ସେଇଠି ସେଇ କଥା କହିଲି।
ପ୍ରଶ୍ନ ଥାନ୍ତି। କୋଉଠି କହିଲ?
ଆ ଏଇଠି କହିଲିନି?
କୋଉଠି ତମେ?
ରାତିରେ ଯେଉଁ କାଲି ରାତିରେ ଯେଉଁ ଫୋନ୍ କରିଥିଲ, ମୁଁ କହିଲିନି?
ଏ ଶୁଣ ଶୁଣ, ତମେ ଏବେ କଣ କହୁଛ କହିଲ?
ନାଇଁ, ମୁଁ ଆଉ କ'ଣ କହିବି ତମକୁ?
କହିବାର ମୁଁ ତାର କଥା ହେଇକି ଅଛି। ତମଠୁ କଣ ମୁଁ କଣ ଇଏ କରି ନେଇଯାଉଛି ନା? ମୋର କଣ ବ୍ୟକ୍ତିଗତ, ମୋର କଣ ତମଠୁ ଅଧିକ ରେଟ୍ ନେବାର ଅଛି ନା ମୁଁ ତମଠୁ କଣ ମୁଁ ତମ କହିଦେଲି ମତେ 5,000 ବୋଲି?
ନାଇଁ ନାଇଁ, ତମେ ତ ଜାଣିଛ ମୋ କ'ଣ ଅଛି, ମୁଁ କୋଉଠି ତମକୁ ଦେଇପାରିବି ଯେ ତମେ ମୋତେ ଏମିତି କହୁଛ ଯେ।
ଇଏ ଅଧା ଅଧା କହୁଥିଲେ, ମୁଁ ତାଙ୍କୁ ସେଠୁ କହିଲି ନାଇଁ, ତମେ 50 ରଖ, ତାଙ୍କୁ 35 ଦେଇଦିଅ, ବାସ୍। ତାଙ୍କ ବାଟରେ ସେ ତମ ବାଟରେ। ତମେ ପାଇଗଲେ ଗୋଟେ ସହଜ ଗଲା କାମ ସରିଲା। ତମେ କଣ ପାଇବ ବୋଲି ଆଶା ଥିଲା ନା କଣ ସୁଯୋଗ ନା ବାଟ କରିଦେଲି। କହିଲେ ହଁ, ଆମର ଲୋକ ତ ଚାଳିଯାଆନ୍ତୁ, ବଖରା କରିଦେବ। ନହେଲେ ଏଇ କଥା କଣ ଆଉ କାହା ପାଇଁ କରୁଛୁ ନା? ଏଟା କାହା ପାଇଁ ବି ହେଇପାରିବ, ପଞ୍ଚାୟତରେ ଗୋଟିଏ ଲୋକ ତମର ନା।
ନାଇଁ, ହଉ, ତମେ କହୁନା କେତେ ନବ ଯାଇକି କହୁନା।
35 ତ କହିଲେ, ତମେ ଆଉ ମତେ କଣ କହୁଛ ପୁଣି? ଆଉ ମୁଁ ଯାହା ତମ ବିଚାର କରିବ, ମୁଁ କଣ କହିବି?
ନାଇଁ, ମୁଁ ଏତେ ଟଙ୍କା ସାନ ଦେଇପାରିବିନି ବା।
ଛାଡ଼, ଶୁଣ, ତମେ ଯାହା ମତେ କରୁଛ କର, 30 ଟା ବି ଦିଅ, ମୁଁ ତାଙ୍କୁ ଦେଇଦେବି। ମୋର ଯାହା ହେଲା ହେଲା, ମୋର ଟଙ୍କାଟେ ବି ଦରକାର ନାହିଁ। ତମେ
ହଁ, 30,000 ପୁଣି କହିଲ ନା?
ନା, ଆଉ କଣ ଇଏ କଣ ତମେ ଭାବୁଛ? ହଁ, ତମେ କଣ ଦବ ଦବ, ମୁଁ ଅଛି।
ନାଇଁ, ଟିକେ ମୋ ପାଇଁ ଟିକେ ବିଚାର କର ତମେ।
ନା ନା, ଆଉ କିଛି କହିପାରିବିନି ମୁଁ ତମକୁ, ହେଲା? ତମେ
ହଁ, ତମେ ତ ଜାଣୁଛ ନା ନାଇଁ, ଆଗକୁ କେତେ କାମ ପୁଣି ଥବ, ତମେ ତ ପୁଣି ବୁଝାବୁଝି କରି କରିବ ନା ନାଇଁ?
ଏତେ ଗୁଡ଼ା କଥା ତମେ ଠିକ ନୁହଁ। ମୁଁ ତମେ ପଇସା ଯାହା କରିବ, ମୁଁ ଆଉ କଣ ସେଠି ଯାହା ଅପଦସ୍ଥ ହେବି, ଅଫିସ ନମ୍ବର ହେବି ବି, ଆଉ କଣ କରିବି?
ନାଇଁ, ଏବେ ନିଜେ ତ ଜାଣୁଛ ନା ନାଇଁ ସବୁ, ଆଉ ତମକୁ ମୁଁ କ'ଣ କହିବି କହିଲ?
ଶୁଣିଲେ ତ, ଘର କରାଇଦେବା ନାଁରେ କିପରି ଚାଲିଛି ଡିଲ୍? ଟଙ୍କା ଦିଅ, ଘର ହେବ। ତେବେ ଯୋଜନା କେତେ ଉପଯୋଗୀ ବା କିଭଳି ପ୍ରକୃତ ହିତାଧିକାରୀ ଏଥିରେ ହେଉଛନ୍ତି ଉପକୃତ, ତାହା ଏହି ଭାଇରାଲ ଅଡିଓରୁ ଅନୁମେୟ। ଏମିତି ଅନେକ ବାସହୀନ ରହିଛନ୍ତି ଯାହାଙ୍କ ସହ ଏଭଳି ଡିଲ୍ ହେଉଛି। ଏକଥା ସତ ଯେ କେତେବେଳେ ତାହା ପଦାକୁ ଆସୁଛି ତ ଆଉ କେତେବେଳେ ତାହା ଚାପି ହୋଇ ରହିଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ଯୋଜନା କାହା ପାଇଁ? ଯୋଜନାର ପ୍ରକୃତ ଲାଭ କେଉଁମାନେ ପାଉଛନ୍ତି? ଏସବୁ ଭିତରେ ଭାଇରାଲ ହେଉଥିବା ଅଡିଓରେ ଯେଉଁ ବାବୁ ଜଣକ ମହିଳାଙ୍କ ସହ ଡିଲ୍ କରୁଛନ୍ତି, ସେ କେଉଁ ଅଫିସରଙ୍କ ପାଇଁ କରୁଛନ୍ତି ମଧ୍ୟସ୍ଥତା? ଯାହାଙ୍କ ନିକଟରେ ଟଙ୍କା ନ ମିଳେ ସେ ହେବେ ଅପଦସ୍ଥ ବୋଲି କହିଛନ୍ତି। ତେବେ ସେ ଅଫିସର ଜଣକ କିଏ? ନିମାପଡ଼ା ବ୍ଲକ ଧଳେଶ୍ୱର ପଞ୍ଚାୟତର ବାସନ୍ତୀ ମଲ୍ଲିକଙ୍କ ସହିତ ଏମିତି ହୋଇଛି ମୂଲଚାଲ। ହାତରେ ହିତାଧିକାରୀଙ୍କ ତାଲିକା ଧରି ଗାଁ ଗାଁ ବୁଲୁଥିବା ଭିଜୁଆଲ ଭାଇରାଲ ହେବାରେ ଲାଗିଥିବା ବେଳେ ଫୋନ୍ରେ ଧଳେଶ୍ୱର ପଞ୍ଚାୟତ ସେବା ସମବାୟ ସଭାପତି ଦୁଃଖୀଶ୍ୟାମ ମଲ୍ଲିକ ପଞ୍ଚାୟତର ବାସନ୍ତୀ ମଲ୍ଲିକଙ୍କୁ 40,000 ଟଙ୍କା ଲାଞ୍ଚ ମାଗୁଥିବାର ଅଡିଓ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବାତ୍ୟା ଫନିରେ ବାସନ୍ତୀଙ୍କ ଘର ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ସର୍ଭେରେ ବାସନ୍ତୀ ଘର ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ହେଲେ ମଲ୍ଲିକ ବାବୁ ଟଙ୍କା ନଦେଲେ ଘର କାଟିଦେବାର ଭୟ ଦେଖାଉଛନ୍ତି। ଏନେଇ ଦୁଃଖୀଶ୍ୟାମଙ୍କ ସହ ଯୋଗାଯୋଗ କରାଯିବାରୁ ସେ କୌଣସି ମତାମତ ଦେବେ ନାହିଁ ବୋଲି କହିଥିବା ବେଳେ କିନ୍ତୁ ଟଙ୍କା ଦାବି କରିଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ, ବୁଦ୍ଧିଜୀବୀ।
ଆଜ୍ଞା ନମସ୍କାର।
ତମ ନାଁ କ'ଣ?
ବାସନ୍ତୀ ମଲ୍ଲିକ ଆଜ୍ଞା। ମୋର ଘର ଖଣ୍ଡେ ନାହିଁ। ଫନି ବାତ୍ୟା ବେଳେ ଚାଳିଆ ଖଣ୍ଡେ ଥିଲା, ଭାଙ୍ଗି ଯାଇଛି, ଝାଟି ମାଟି କାନ୍ଥ। ଆଉ ମୁଁ କ'ଣ କରିବି? ଆଉ ଘର ଖଣ୍ଡେ ମୋର 85,000 ମିଳିଛି, ସେଥିରେ ଘର କରିପାରୁନି। ଆଉ ଦୁଃଖୀଶ୍ୟାମ ମଲ୍ଲିକ ମୋତେ କହୁଛି 40,000 ଟଙ୍କା ଦିଅନ୍ତୁ। ମୁଁ ଯଦି ତାଙ୍କୁ ଦେଇଦିଏ, ମୁଁ ଘର ବଖରାଟା କେମିତି କରିବି? କାହିଁକି ଆପଣଙ୍କୁ ଏତିକି ଅନୁରୋଧ ମୋ ବି, ଆଉ ବଖରାଟା ଘର ମୋ ପାଇଁ କରିଦିଅନ୍ତୁ। ସେତିକି ଟଙ୍କାରେ ତ ଘର କରିପାରିବିନି।
ଆପଣଙ୍କ ଗାଁ ନା?
ଗାଁ ନାଁ ଉହାଙ୍ଗ।
ଧଳେଶ୍ୱର ପଞ୍ଚାୟତ ଆମର।
ନିମାପଡ଼ା ବ୍ଲକ।
ନିମାପଡ଼ା ବ୍ଲକ। ମୋର ବାସନ୍ତୀ ମଲ୍ଲିକ ମୋ ନାଁ ଆଜ୍ଞା। ମୋ ସ୍ୱାମୀ ନାହାନ୍ତି, ମୃତ୍ୟୁ ଏଇ ମିଟୁ ମଲ୍ଲିକ।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।